Hi friends, welcome back to my channel. ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଦେଇପାରିନଥିଲି, ଖାଲି ସର୍ଟସ୍ ଦେଉଥିଲି, କାହିଁକିନା ବ୍ୟସ୍ତ ଥିଲି। ମୁଁ ଯେଉଁଟା ଚାହୁଁଥିଲି ଫାଇନାଲି ମୋର ହେଇଗଲା। ଭଗବାନ ମୋ ଡାକ ଶୁଣିଦେଲେ। ବହୁତ ମାନେ ଚିନ୍ତାରେ ଥିଲି, ତ ସେଇଟା ହେଲା। ଏଇଟା ହେଲା ଖୁସି ଖବର। ମୋ ପାର୍ଲର ପୁରା ଷ୍ଟାର୍ଟ ହେବ ଆଜିଠୁ। ଆଜି ହେଲା ମଙ୍ଗଳବାର, ଅକ୍ଷୟ ତୃତୀୟା। ଆଜି ଦୋକାନ ପୂଜା ହେଉଛି, ତ ସେଥିପାଇଁ ଆମେ ସବୁ ବାହାରିଛୁ ଦୋକାନ ପୂଜାରେ। ଆଉ ଫାଇନାଲି ମୋର ହେଇଗଲା, ଆଜିଠୁ ଓପନିଂ ହେବ, ଆଜିଠୁ ଷ୍ଟାର୍ଟ ହେବ। ଆଉ ଭଗବାନ କେମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, କେମିତି ମୋ ପାର୍ଲର ଭଲରେ ଚାଲୁ, ଆମେ ଆମ ପରିବାର ବି ଯେମିତି ଭଲରେ ରୁହନ୍ତୁ। ଆଉ ସେଥିପାଇଁ ଦୋକାନ ପୂଜା ହେଉଛି।
ବାବା ଶୁଣ, ଆଜିଠୁ ଷ୍ଟାର୍ଟ ହବ ମାନେ ତାହେଲେ ଆଜିଠୁ ମାମା ମାନ୍ଦା ବସିବ। ଆଜିଠୁ ମାମା ମାନ୍ଦା ବସିବ।
ସବୁ କିଛି ଏଇ ଲୋକ ପାଇଁ ହେଇଛନ୍ତି। ଇଏ ସବୁ କରିଛନ୍ତି, ଏଇଠି ଯାଉଛନ୍ତି ଦେଖ, ନହେଲେ ମୁଁ କିଛି କରିପାରିନଥାନ୍ତି। ଆଙ୍କ ସପୋର୍ଟିଂରେ ସବୁ କିଛି ମୋର ହେଇଛି।
କେତେ ଦିନ ମାନ୍ଦା ବସିବ ହେଲା ସିଏ ହେଲା।
ମୋ ଝିଅ ଆଗୁଆ କେତେ
ଫାଷ୍ଟ ଫାଷ୍ଟ ହେଲା ମାନେ ଖୋଲିଛି ମାନେ ମାନ୍ଦା ବସିବ।
ନାଇଁ, ତୁ କହନି ମାନ୍ଦା କଥା, ଭଲରେ କେମିତି ଚାଲୁ କହ। ଆଉ ଗୋଟେ କଥା ହେଲା, ତାଙ୍କ ସପୋର୍ଟିଂରେ ସବୁ କିଛି ହେଇଛି। ବହୁତ ପରିଶ୍ରମ ସେ କରିଛନ୍ତି ଦୋକାନରେ। ମାନେ ଆକ୍ଚୁଆଲି ଏଠି କିଛି ଜିନିଷ ହିଁ ମିଳେନି। ମୁଁ ବି ଜାଣିନଥିଲି ଆକ୍ଚୁଆଲି ଫର୍ଣ୍ଣିଚର ଦୋକାନରେ କିଛି କିଛି ଏଠି ଜିନିଷ ଅଛି ଯେ ବାଗ ନାହିଁ। ତ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି ପାର୍ଲର ଚେୟାର ହଉ। ତ ମିସ୍ତ୍ରୀ ଯେଉଁମାନେ ଅଛନ୍ତି ଏଠି, ସେମାନେ ମିରର ଲଗେଇଥିଲେ। ଛୋଟକାଟିଆ ଆରମ୍ଭ କରୁଛି ମୁଁ, ଛୋଟକାଟିଆ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛି, କାହିଁକିନା ଏଇଟା ଆମର ଆଦିବାସୀ ଏରିଆ, ତ ଏଠି ଚାଲିବ ନ ଚାଲିବ। ତ ଫାଷ୍ଟ ଫାଷ୍ଟ ମୁଁ କିଛି ସର୍ଟକଟ୍ରେ ମାନେ କରିଛି। ଆଉ ଯିବା ଚାଲନ୍ତୁ ପୂଜାରେ। ଆଜି ତ ପୂଜାରେ ଆମେ ସ୍ୱାମୀ ସ୍ତ୍ରୀ ବସିବୁ। ତ ହେଉଛି ଆପଣମାନେ ଯେମିତି ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲରେ ଚାଲୁ। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଉ ଆଶା କରୁଛି ତ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଖରା ତ ଏତେ ହେଉଛି, ସମସ୍ତଙ୍କୁ ଗରମ ବି ନିହାତି ଲାଗୁଥିବ। ତ ଖରାରେ କେହି ବି ବାହାରନ୍ତୁନି, ଅଂଶୁଘାତ ହେବ। ପ୍ଲସ୍ ମାନେ ଆମର ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିଟା ବି ପଡ଼ୁଛି। ତ ଆପଣମାନେ କେହି ଖରାରେ ବାହାରନ୍ତୁନି, ଭଲରେ ରୁହନ୍ତୁ ଆଉ ଥଣ୍ଡା ପାଣି ପିଅନ୍ତୁ ଆଉ ଖରାରେ ଛତା ନେଇକି ହିଁ ବାହାରିବେ। ଆଉ ଏତେ ଖରାକୁ ବହୁତ ଲେଟ୍ ବି ହେଇଗଲାଣି, ଟାଇମ୍ ଆସି ହେଇଗଲାଣି 9:30। ତ ହେଉଛି ଆମେ ବାହାରିବୁ, ଭାଇନା ବି ଆସି ଏଠିକି ପହଞ୍ଚିଯିବେ। ତ ଚାଲନ୍ତୁ, ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ସେଇ ପାର୍ଲରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ସେଦିନ ବଡ଼ବିଲରେ ମାନେ ଏତେ ଖରାରେ ଭିଡ଼ିଓ ବି କରିପାରିଲିନି, ମାନେ ଜଲ୍ଦି ଜଲ୍ଦି କେମିତି କାମ ସାରିକି ଆମେ ପଳେଇବୁ। ତ କ'ଣ କ'ଣ କିଣିଲି, ଯାହା ତ ମାନେ ଆଣିଥିଲି, ସେ ଖାଲି ମିରର ଦେଖିବାକୁ ଯାଇଥିଲୁ। ଆଉ ଅନଲାଇନ୍ରୁ ଅର୍ଡ଼ର କରିଥିଲି କୁଲର୍ଟା ଯେ ସେଇଟା ଟିକେ ଫାଟି ଯାଇଛି, ତ ସେଇଟା ରିଟର୍ଣ୍ଣ ଦେଇକି ପୁଣି ଆଉ ଥରେ ଆଣିବି। କେମିତି ମୋ ପାର୍ଲର କାମ ଷ୍ଟାର୍ଟ କରିବି କ'ଣ, ମୋତେ ଏଇଟା ଚିନ୍ତା ଲାଗୁଛି ଖାଲି। ଯେହେତୁ କୁଲର୍ଟା ଫାଟି ଯାଇଛି, ମୁଁ ଏସି ଲଗେଇ ପାରିଲିନି, ଆଉ କୁଲର୍ଟାରେ ଚଳେଇବି। ତାପରେ ଏଇଟା ଥଣ୍ଡା ବି ଏରିଆ। ଚାଲନ୍ତୁ, ଆସ୍ତେ ଆସ୍ତେ ବଢ଼ିଲେ ହିଁ ମୁଁ ଏସି ଲଗେଇବି, କିଛି ନାହିଁ। ଆଉ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। 4:30 ବେଳେ ଆସିକି ଆଜି ଭାଙ୍ଗିବେ।
ନାନୀକି ମେଡିକାଲ ନେଲେ ତ ସେଇଠି ରହିଲୁ। ମତେ ବି ତାର ଠିକ କହୁଥିଲା, ଯାଇ
କରିବୁ ସବୁ ତକ।
ଯୋଉ ଗ୍ୟାସରୁ ପୁରା ଦେଖା।
କାହାର କାହାର?
କାଲି।
କିଏ କି?
Gas, thyroid. କାଲି ଆସିଥିଲେ, ପାଟକୁଣ୍ଡା ଯାଇଥିଲେ। ଆଜି ପୁଣି ନା ଭୀଷ୍ମ ହେଇଯାଇଛି। ଚାର ବୋଲେ ଛୁଆ କୋଉଠି ରହିବ, ସେ କିଏ ହେଲେ ଖାଇତେ ଦବ ଦିପହର। ପାଖରୁ ଅଛି ଝିଅ ରଖୁଛନ୍ତି, ସେମାନେ ଦେଖିଲେ ଆମେ ଆଉ
ପୂଜା କରୁନି ହେଲା। ହଁ, ସେ ଝିଅଟା ବି ଆସିଛି।
କରୁଛି, କରୁଛି, କରୁଛି।
ଠିକ ଅଛି, ହଉ, ଠିକ।
ଭିଡ଼ିଓ ବି ତା ସହିତ ଭିଡ଼ିଓ ସହିତ କରିଛି।
ପୁଅମାନେ ଯାଇଥିଲେ ମାମୁଁ ଘର। ମାମୁଁ ଘର ତ ନାଇଁ, କନିଆ ଦେଖି ଯାଇଥିଲେ। ତାର ଆଇଲା ଗୋଟେ ବାହାଘର ହେଇଥିଲା କାଲି 2 ତାରିଖ। ମୁଁ।
ଏଠି ବସିକି ଇଏ କରିବା। ଖୁସି, ଏଠି ବସି, ଏଠି ବସିକି କରିବା, ଏଠି ବସିକି ଭିଡ଼ିଓ କରିବା।
ଝିଅ ପାଟିରେ ଦେଲି।
ଧୋଇକି ଠିକ ଅଛି, ଧୋଇକି ଯାଇନି।
ଏଟା ଏଟା ଜରିଟା।
ପଡ଼ିବ ତ ତଳେ ଆଉ।
ଜୋରଟା ଏ ଜରିଟା।
ଗୋଟେ କାମ ଚକୋଲେଟ ଘିଅ ବାଲା।
ହଁ, ଏଇଟା ଜରିଟା କି? ତ ଛଡ଼େଇଲ, ଛଡ଼େଇଲ।
ରଖିଦେଲା ଦୁଇଟା ପାଖରେ, ଖାଲି ସବୁବେଳେ ଖାଇବ।
ହଁ।
ଗୋଟେ ଚୌକଟିରେ ବାହାର କର।
ଗୋଟେ ବି ଦରକାର।
ଛାଡ଼ିଲ, ହଁ, ସେତିକି ଦେଇଦିଅ।
ଏତିକି ହବନି ବୋଧେ ନା ଥାଇଥାଉ ଏତିକି, ମାନେ ସେଟା ପଡ଼ିଯିବ, ପଡ଼ିଯିବ ସେତିକି।
ଦେଖିବା ଇଏ ମାନେ ତାର କାଠିଟା ଛୋଟ ନା ବଡ଼?
ଆଙ୍ଗୁଠି ତ ଭଲ ଲାଗୁନି, ଆଙ୍ଗୁଠି ହେଇଛି, ଆଙ୍ଗୁଠି
ତୋ ଛୋଟିଆ କାଠି କାଠି ତୋ ଛୋଟିଆ, ମୋର ଟିକେ ବଡ଼।
ହଁ।
ଛୁଆ ବି ନଥିଲେ ସିଏ କଲା ହଇରାଣ ଥିଲା, କ'ଣ କରିବି? ମୁଁ ତ ସମୟ ନେଇ ଦେଖୁଛି, ମୋର ତ ଦୁନିଆ କାମ। ରାତିରେ ବି ଯାଇଥିଲି, ରେଷ୍ଟ ବି ମାରିନି, ଇଆଡ଼େ ପଳେଇ ଆଇଲି। ମନ୍ଦିର ସାରିଲି, ମନ୍ଦିର ସାରିଲି।
ଆଜି ଅକ୍ଷୟ ତୃତୀୟାଟା ବି ପୂଜା ବି ଥିବ।
ହଁ, ଆମର ସାରିକି ପୁଣି ଯିବେ ସେ
ଆଉ ଗୋଟେ ଝିଅଟା ବି ସେ ଲେଡ଼ିସ୍ କର୍ଣ୍ଣର।
ମିଥୁନ ଘର ଦୋକାନ।
ଏଇଟା କ'ଣ ଲାଗୁଛି?
ନାଇଁ ନାଇଁ କି ସିଲେଇ।
ସିଲେଇ ସେଣ୍ଟର।
ସିଲେଇ।
ବିସ୍କୁଟ ଗୁଡ଼ା।
ମୁଁ
ତାଙ୍କର ଯୋଉ ଘର ଥିଲା ରତ୍ନାଙ୍କ ଘର ପୂଜା।
ଚକୋଲେଟ୍ ଫ୍ଲେଭର ଆଣିଥାନ୍ତୁ।
ସେଟା ଓଡ଼ିଶା ଝିଅଟା ବୋଧେ ସେଟା।
ହଁ, ସେଟା ଥିଲା।
ନା, ଓଡ଼ିଶାଟା ମୁଁ ତାକୁ ନୂଆ
ହରିଲାଲଠୁ ଆଣିଛୁ ନା?
ନୂଆ।
ହରିଲାଲ ଦୋକାନଠୁ ନା ଆଉ ଘରଠି?
ମୋତେ ଗୋଟେ କରିଦେଇକି ଯାଅ, ମୁଁ ଆସୁଛି, ବ୍ୟସ୍ତ ଅଛି।
ମାନେ ଏପଟେ ଦୋକାନଟେ, ଏପଟେ ଏପଟେ କୋଉ ଦୋକାନଟା ଅଛି? ପୂଜା ସରିଲା ବେଳେ ଦେଖିଦେବୁ ହେଲା।
ଇଏ କର୍ପୂର ଆଣିଲେ କି? କର୍ପୂର କିଣି ଆଣି।
କର୍ପୂର ଏଇଠି।
ଅଛି।
ରୁବାଲ ଷ୍ଟୋର।
ସଲ୍ଟା ବାଲା ଦେଖ ନା, ସଲ୍ଟା ବାଲା।
ରୁବାଲ ଷ୍ଟୋର।
କ୍ଷୀର ପକେଇଦେଲେ।
କ୍ଷୀର ଢଳିଗଲାଣି।
କ'ଣ କରୁଛ? ସଲ୍ଟା ବାଲା
ଦେଖିକି।
ଅଛି, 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 ମୋ ପାଖରେ ଅଛି। ଦୁଧଟା ସିରା କରିଦେଲେ ପଡ଼ିଯିବ।
ହୁଁ।
ନା, କାନ୍ଥଟା ଦେଇଦେ, କାନ୍ଥଟା ନାଇଁ, ଥାଉ ଥାଉ, ଏ ଜାଣିବ, ଥାଉ ସେଠି, କିଛି ନାହିଁ, ଥାଉ।
ଏଇଠି ରଖିଦେ।
ଜାଣି ପଲିଥିନ୍ ଅଛି ବୋଧେ ଗଳି ପଡ଼ିଛି।
ନାଇଁ, ଘିଅ ଦୁଧ ବେଶୀ କିଛି କାମ ନାହିଁ, ଖାଲି ଅଗ୍ନି ଶାନ୍ତି କରିବା ପାଇଁ ଦୁଧ ଆଉ ଅଛି, ଅଛି, ନହେଲେ ଟିକେ ଥିଲେ ବି ହବ।
ନାଇଁ, ଅଛି ବହୁତ।
ଏଇ ଅଗ୍ନି ଶାନ୍ତିରେ ଘିଅ ଦୁଧ ଦରକାର, ନହେଲେ କିଛି ଦୁଧର କିଛି କାମ ନାହିଁ। ଏଇଟା ପଞ୍ଚାମୃତ ପାଇଁ ଆମର ଟିକେ ଦରକାର ଥିଲା, ଆଉ ଅଗ୍ନି ଶାନ୍ତି ପାଇଁ ଆଉ କିଛି ଦରକାର ନାହିଁ।
ସେଟା ନୁହେଁ, ଯୋଉ ଡବାର ଫଟୋଟା ଥିବନି କି ଗଣେଶ ଲକ୍ଷ୍ମୀଙ୍କର? ହଁ।
ସେଇ କଳସଟା ଉଠେଇକି ଏଇ କଳସଟା ଦବ ସେଇଠି ହେଲା।
ହଁ, ସିଏ ବିସର୍ଜନ କରିସାରିଲେ।
ଆଜି ବିସର୍ଜନ କରିବାନି, ସେଟା ଅକ୍ଷୟ ତୃତୀୟାଟା, ସେଟା ବି ମୁଁ ପୂଜା କରିଦେଲି।
ସିଏ ବିସର୍ଜନ କରିବେ।
କାଳୀ ପୂଜାରେ।
କରିଛୁ।
କରିସାରିଲା ପରେ ଆମ କଳସ
ଦେଖ
ଗୁମ୍।
ବସିବ ଆଉ ଫଟୋ ବସିବ।
ସେଟାକୁ ବସେଇଦେବେ ଆଉ ଦେବେ। ଜଳା ଜଳା।
ସେଇଟା ମାଚିସଟା ସେଇ।
ଆଉ ଗୋଟେ କାମ କରିବ ମାଷ୍ଟରେ, ଚାଉଳ କିଲେ ଆଣିବ, ଉଷୁନା ଚାଉଳ, ଡାଲି 100 ଗ୍ରାମ ଆଣିବ କି 250 ଯାହା ତୁମ ଆଣ, ଆଉ ଆଳୁ ଦୁଇଟା ଆଣିବ। ପୂଜା ସରିଲା ପରେ ମୋତେ ଧରେଇବ।
ଛଞ୍ଚା ବ୍ରାହ୍ମଣ।
ଛଞ୍ଚା ଦିଅନ୍ତି।
ହେଲା, ଏବେ ନାଇଁ, କାମ ସରିଲା ପରେ, ମୁଁ ଯେତେବେଳେ ହୋମ ସରିଯିବ।
ନେଇ ଆସିଥିବ।
ଆଣ ହରି, ଦୋକାନ ବନ୍ଦ ହେଇଯିବ।
ଓମ୍ ବିଷ୍ଣୁ ନମଃ ନମଃ ସ୍ୱାହା। ଆର ପଟେ ବୁଲାଅ, ଏପଟେ ବୁଲାଅ ମୋର ଆଡ଼େ। ଓମ୍ ଦକ୍ଷିଣାୟ ନମଃ ସ୍ୱାହା। ତଳ ଆଡ଼େ, ତୁମ ଆଡ଼େ କର।
ତଳ ପଟେ, ପଛ ପଟେ।
ତମ ପଟେ ଛାଡ଼, ଛାଡ଼, ଛାଡ଼ିଦେ। ନମଃ ସ୍ୱାହା। ଓମ୍ ଏଟା ଧର। ଓମ୍ ଏଟା ଜଳେଇବ, ଜଳେଇକିରି ବୁଲେଇକିରି ମୁଣ୍ଡରେ ପକେଇଦେବ। ଓମ୍ ତ୍ରିପାଦିମଗ୍ନଂ ଜଳା ଦେହାମିନ୍ଦ୍ରଂ ଯମରାଜୁକ୍ଷ କରି ମୁଣ୍ଡରେ ପକେଇଦିଅ। ପିତା ନମଃ ସ୍ୱାହା। ଏ ବାବା, ଏମିତି ଗାଡ଼ି ଦିଅରେ। ପିତା ନମଃ, ଏଟା ଭିତରେ ପକେଇଦିଅ। ପିତା ନମଃ ସ୍ୱାହା। ଆଦିବ୍ୟ ନମଃ, ଆଦିବ୍ୟ ନମଃ। ଓಂ ଅଗ୍ନି ପଞ୍ଚାକ୍ଷମନ୍ଦକ୍ଷ ପୁଷ୍ପ ଓಂ ବୀଜମସତି ବିଦୁ ଉତ୍ତର ଉତ୍ତର ଅଗ୍ନିଅର୍ଚନେ ବିନିଯୋଗं ସ୍ୱାହା। ଓಂ ତଦ୍ୟତಂ ସଦାୟ ନମଃ ରାଜବିଦ ନମଃ ସ୍ୱାହା। ଏଠି ଗୋଟେ ଦୁଇଟା ଭିତରେ କର୍ପୂର ଦେଇଦେବ ମଣିରେ।
ଓಂ ନମଃ ଗୃହେ। ଓಂ ନମଃ ଓಂ ନମଃ ସ୍ୱାହା। ନମଃ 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 ସ୍ୱାହା। ଓಂ ତଦಂ ସୁଖାୟ ନମଃ ନମଃ ସ୍ୱାହା। ଓಂ ନମଃ ନମଃ ସ୍ୱାହା। ଓಂ ରାମକର୍ତ୍ତବ୍ୟ ନମଃ ସ୍ୱାହା। ଓಂ ରାମକର୍ତ୍ତବ୍ୟ ନମଃ ନମଃ ସ୍ୱାହା। ଗଙ୍ଗେ ଯମୁନେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ଗଙ୍ଗା ନମଃ ସ୍ୱାହା। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ନମଃ ନମଃ। ଓಂ ନମଃ ଅସ୍ତି। ଓಂ ନମଃ ଗୃହେ। ଓಂ ନମଃ କୃଷ୍ଣ ନମଃ ସ୍ୱାହା। ଓಂ ପୀତାମ୍ବର ପରିଧାନ ନମଃ ସ୍ୱାହା। ଓಂ ନମଃ ନମଃ ସ୍ୱାହା। ଓಂ ନମଃ ପାଦମହି ସ୍ୱାହା। ନମଃ ପାଦମହି ସ୍ୱାହା ସ୍ୱାହା। ଓಂ ଅର୍ଘଂ ନମଃ ସ୍ୱାହା। ଓಂ ଗନ୍ଧଂ ନମଃ ସ୍ୱାହା। ତବିରା ନମଃ ବାଂଶିକಂ ତବି ନମଃ ସ୍ୱାହା।
ସଜ ବସିବନି?
କଣ ସଜ?
ଆମ ମେସିନ୍ ଗୁଡ଼ା ଯାହା ଅଛି ସଜ ବସିବନି?
ସାମ୍ନାରେ ବସ, ମତେ ପଚାର କଣ?
ନାଇଁ, ମୁଁ କହିଲି କେତେବେଳେ ବସିବ?
ଏବେ ବସା ମୁଁ ବିରାଜ ନମଃ ଆଗରୁ ସେଟିଂ କରିବାର ହଉନି। ବିରାଜ ନମଃ ସ୍ୱାହା। ଓಂ ବିଶ୍ୱନାରାୟ ବିଦ୍ମହେ ପରିପକ୍ଷାୟ ଧୀମହି ତନ୍ନୋ ମନ୍ୟେ ପ୍ରଚୋଦୟାत् ପ୍ରବର୍ତ୍ତये ସ୍ୱାହା। ଓಂ ଅଗ୍ନି ନମଃ ସ୍ୱାହା। ସାମ୍ନାରେ ବସ। କପିଳାୟ ନମଃ ସ୍ୱାହା। ଓಂ ପ୍ରଜାପତିः ସ୍ୱାହା। ଓಂ ପ୍ରଜାପତି ଉପନାରାୟ ସ୍ୱାହା। ଓಂ ଇନ୍ଦ୍ରାଦିः ସ୍ୱାହା। ଓಂ ଇନ୍ଦ୍ରାଚକ୍ରାରପି ନମଃ ସ୍ୱାହା। ଓಂ ଦ୍ରବିରାଜ ନମଃ ସ୍ୱାହା। ଯଦପିରାଜ ନମଃ ରବି ନମଃ ସ୍ୱାହା। ଜାଣିବ ସେ ଘିଅଟା ଟିକେ ଦେ। କପିଳାଜ ନମଃ ରବି ନମଃ ରବି ନମଃ ଦିଅ। ଓಂ
ଖାଲି ନିଅ ଆମର ଏପଟୁ କଣ ହବ? ଏଠି ଏଇ କଲି। ଥରେ କରିଦେଇଥିଲି।
ଇଏ ବି କଣା ହେଇଗଲା ନା କଣ? ସବୁ କଣା।